ଆଜ୍ଞା, ଆଜିର ମିଟିଂ କାଣା?
ଆଜି ମିଟିଂ ହେଉଛି ଆଜ୍ଞା, ଆମର ରାଜମିସ୍ତ୍ରୀ ସଂଘ ଯେନ୍ଟା ଆମେ କର୍ମୁ ବୋଲିକରି ସମସ୍ତ ଭାଇଙ୍କୁ ଡକିଛୁ ଆମେ।
ହଁ।
ଆମର ପଞ୍ଚାୟତ ସ୍ତରୀୟ ମିଟିଂ ହେବା ପାଇଁ।
ଆଜ୍ଞା।
ଯେନ୍ତା ଆମର ଡ୍ରାଇଭର ମାନଙ୍କର ସଂଘ ଅଛି, ସେମାନେ କେନ୍ତା କରି ଆଗକେ ବଢ଼ବା ଲାଗି ଚାହୁଁଛନ୍। ଆମେ ବି ଆମର ଗୋଟେ ରାଜମିସ୍ତ୍ରୀ ସଂଘ ଅଛି, ଆମେ କେନ୍ତା କରି ଆଗକେ ଯିମୁ, ଗଭର୍ଣ୍ଣମେଣ୍ଟ ପ୍ରତି ଆମର ଲିଷ୍ଟ ପହଞ୍ଚବା, ସେ ଜିନିଷ ଲାଗି ଆମେ ସବୁ ଭାଇକେ ଆମର ପଞ୍ଚାୟତରୁ ଡାକିଛୁ, ଡହଗାଁ ପଞ୍ଚାୟତରୁ।
ସଭାପତି ଅଛନ୍ ଦେବରାଜ ବନ୍ଦିଛୋଡ଼, ନୂଆଗୁଡ଼ା। ଆଜ୍ଞା, ଆସନ୍ ଏନେ।
ତ ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ଦେବରାଜ ବନ୍ଦିଛୋଡ଼, ନୂଆଗୁଡ଼ା।
ହଁ, ତ ତାପରେ?
ତାପରେ ଭାଇମାନେ ଯେନ୍ଟା ମିସ୍ତ୍ରୀ ସଂଘ ଯେନ୍ ଥିଲେ, ସେମାନେ ମୋତେ ପ୍ରେସିଡେଣ୍ଟ ସଭାପତି ଉପରେ ମୋତେ ଡାକଲାକେ ହଁ ବୋଲିକରି ମୁଇଁ ପ୍ରସ୍ତାବ କଲାକେ ହଁ ବୋଲିছে ଆଜ୍ଞା।
ହଁ, ନେକ୍ସଟ।
ଉପସଭାପତି ଅଛନ୍ ହେମନ୍ତ ଛତ୍ରିଆ, ସର୍ଗିଗୁଡ଼ା।
ଆଜ୍ଞା ନମସ୍କାର, ମୁଇଁ ହେଉଛି ହେମନ୍ତ ଛତ୍ରିଆ, ସର୍ଗିଗୁଡ଼ା। ଆମେ ଡହଗାଁ ଜିପିର ସମସ୍ତ ରାଜମିସ୍ତ୍ରୀ ମାନଙ୍କୁ ଡାକିକରି ଆଜ୍ଞା ଇନେ ଗୋଟେ ବୈଠକ କରିଥିନୁ। ସେ ବୈଠକରେ ମୋତେ ଉପସଭାପତି ଭାବରେ ନିର୍ବାଚନ କରିଛନ୍ ଏମାନେ। ସେ ପ୍ରସ୍ତାବରେ ମୁଇଁ ରାଜି ଅଛେ।
ସମ୍ପାଦକ ଅଛନ୍ ହିମାଦ୍ରି କଟା, ଜାମପଡ଼ା।
ଆମ ଡହଗାଁ ରାଜମିସ୍ତ୍ରୀ ୟୁନିୟନର ସଂଘ ଗଠନ ପାଇଁ ମୋତେ
ସମ୍ପାଦକ।
ମୋତେ ସମ୍ପାଦକ ହିସାବରେ ବାଛିଥିବାରୁ ମୁଁ ଅତ୍ୟନ୍ତ ଖୁସି।
ସହ ସମ୍ପାଦକ ଭକ୍ତଚରଣ ଛତ୍ରିଆ।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ଡହଗାଁ ଗ୍ରାମପଂଚାୟତ ସହ ସମ୍ପାଦକ କରିଛନ୍ ମୋକେ ଆଜ୍ଞା ଏଇ ପଞ୍ଚାୟତର। ଆପଣମାନଙ୍କୁ ସବୁକୁ ନମସ୍କାର। ଇ ପଦବୀ ଦେବା ଲାଗି ମୁଁ ବହୁତ ଖୁସି ଅଛି ଆଜ୍ଞା। ନମସ୍କାର। କୋଷାଧ୍ୟକ୍ଷ।
ଚରଣ ଚଣ୍ଡୀ।
ଯାହା ବି ହଉ, ଆଜି ଆମର ଏ ମିସ୍ତ୍ରୀ ସଂଘର ଯେତେ ଭାଇମାନେ ଅଛୁଁ, ମୋକେ ତ ସବକେ ଖୁସି ଲାଗଲା, ସବକେ ନମସ୍କାର ବି କରୁଛେ ମୁଇଁ। ଏମିତି ସଂଘ ଗୋଟେ ଆମର ସବୁଦିନ ଲାଗି କେନ୍ତାର ବଞ୍ଚିକରି ରହେବା ବୋଲିକରି ମୋର୍ ଛାତି ବଡ଼ା ଓସାର ଲାଗୁଛେ ହୋ। ଏମିତି ସଂଘ ଗୋଟେ ମୁଇଁ ବି ଚାହୁଁଥିଲି। କାଁ ଯେ ମୋକେ 50 ବର୍ଷ ବି ହେଲା ନା, ମୋର୍ ସମୟ ବି ବହୁତ କମ୍ ହେ। କିନ୍ତୁ ଆଗକେ ଆମେ ଯେନ୍ ଆମର ଭାଇମାନେ ଅଛନ୍, ମୋର୍ ପଛରଟା ମାନେ ବି ସେମାନେ କେନ୍ତା କରି ଆର୍ ଗୋଟେ ଆଗକେ ବଢ଼ବେ ବୋଲିକରି ମୋର୍ ବି ବହୁତ ଖୁସି ଅଛେ। ସେଥିଲାଗି ଭାଇମାନକେ ବି ମୋର୍ ନମସ୍କାର।
ଯେ ଡହଗାଁ ପଞ୍ଚାୟତରେ ଏମିତି ବୋଲ।
ନା ପଡ଼ବ ଆଜ୍ଞା।
ଆଜ୍ଞା।
ହଁ।
ତ ଆଜିର ମିଟିଂ, ତ ଆମ ମିଟିଂ ବିଷୟରେ ଟିକେ ଆଜି ଟିକେ କୁହନ୍।
ହଁ, ଆଜିର ଗୋଟେ ଦେଖନ୍, ଆମର ଗୋଟେ ନୂଆ କରି ଆସୋସିଏସନ୍ ଗଢ଼ିଛୁ ଆର୍ ଆମର ଡହଗାଁ ଗ୍ରାମପଞ୍ଚାୟତ ଥ୍ରୋରୁ। ଆର୍ ଏଥିରେ ସବୁ ଆମର ରାଜମିସ୍ତ୍ରୀ ସବୁ ଉପସ୍ଥିତ ହେଇଛୁ ଆର୍ ଏକଜୁଟ ସବୁ ହେଇଛୁ ସବୁ ଭାଇମାନେ ବି। ଆର୍ ସେଥିରେ ଆମେ ନୂଆ ନୂତନ କରି ଗୋଟେ ଇଏ କରିଛୁଁ, ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ସେକ୍ରେଟାରୀ, ସମ୍ପାଦକ ସବୁ ବାଛିକରି ସବୁ ଆମେ ଗୋଟେ ଆସୋସିଏସନ୍ ଗଢ଼ିଛୁଁ। ଆର୍ ଏଥିରେ ମେମ୍ବର ମାନେ ବି ସବୁ ଅଛନ୍। ଆମେ
ମାନଙ୍କର ନାଁ କହିଦିଅ।
ହେଁ, ମେମ୍ବର ଭାଇମାନେ ଅଛୁଁ, ସବକର ନାଁ ବି ଅଛେ ଏଥିରେ। ଆମର ସଭାପତି କରିଛୁଁ ଦେବରାଜ ବନ୍ଦିଛୋଡ଼ ଆଜ୍ଞାକେ, ଉପସଭାପତି ଅଛନ୍ ଆମର ହେମନ୍ତ ଛତ୍ରିଆ, ସମ୍ପାଦକ ଅଛନ୍ ହିମାଦ୍ରି ଆଜ୍ଞା, ହିମାଦ୍ରି କଟା ଆଜ୍ଞା, ଆର୍ ସହ ସମ୍ପାଦକ ଅଛନ୍ ଭକ୍ତ ଛତ୍ରିଆ, ଆର୍ କୋଷାଧ୍ୟକ୍ଷ ଅଛନ୍ ରୁକଚନ୍ଦ ଛତ୍ରିଆ ଆର୍ ଭିକାରୀ ଚଣ୍ଡୀ। ଆଉ ମେମ୍ବର ହିସାବେ ଅଛନ୍ ଆମର୍ ଅଜୟ ମେହେର ଆଉ ଦୁଃଖୀ ନାଗ ଆଜ୍ଞା, ଆମର୍ ନାଗପଡ଼ା ଆଜ୍ଞା ଅଛନ୍। ଆର୍ ଗିରି ନାୟକ ଅଛନ୍, ସାରସମାରର ଭାଇ ଗୋଟେ ଅଛନ୍, ଆର୍ କେଶନ୍ତ କଟା ଅଛନ୍ ଜାମପଡ଼ା, ଆର୍ ଶିଶୁପାଲ ନାଗ ଅଛନ୍ ନୂଆଗୁଡ଼ା, ନିରଞ୍ଜନ ଧରୁଆ ଅଛନ୍ ଝାରବନ୍ଦ, ଆର୍ ଲାବଣ୍ୟ ନାୟକ ଅଛନ୍ ଡହଗାଁ, ମୁକ୍ତେଶ୍ୱର ଛତ୍ରିଆ ଅଛନ୍ ସର୍ଗିଗୁଡ଼ା, ଆର୍ ଖର ମାଝୀ ଅଛନ୍ ସର୍ଗିଗୁଡ଼ା, ଆର୍ କିଶୋର ପଟେଲ ଅଛନ୍ ସର୍ଗିଗୁଡ଼ା, ଆର୍ ବିପ୍ର ବାଗ ଅଛନ୍ ସାରସମାଲ। ଏମିତିକ 10ଟା ମେମ୍ବର ଅଛନ୍। ଆର୍ ଆମେ କେନ୍ତା କରି ଇଟା ଆଗକେ ବଢ଼ମୁ, ଆମରି ମିସ୍ତ୍ରୀ ରାଜମିସ୍ତ୍ରୀ ହିସାବେ କେନ୍ତା କରି ଆମର ଏଇଟା ରେଜିଷ୍ଟ୍ରେସନ୍ ସବୁ ହେବା ବୋଲିକରି ଆମେ ସବୁ ଏଇଟା ଚେଷ୍ଟା ଚଲେଇଛୁଁ। ଆର୍ ଏ ନୂଆ ନୂତନ ସବୁ ଅନୁରୋଧ କରୁ।
1 2। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଟିକେ କୁହନ୍।
ନମସ୍କାର। ମୋ ନାଁ କେଶାନ୍ତ କଡ଼ା, ଜାମପଡ଼ା ଡହଗାଁ ଜିପି। ଆର୍ ମୋର୍ ମିସ୍ତ୍ରୀ ଭାଇମାନଙ୍କୁ ନମସ୍କାର।
କାହିଁକିନା ଆମ ଜାମପଡ଼ାରେ ଆସିକିନା ଇଏ ମାନେ ମିଟିଂ ଗୋଟେ କଲେ, ସେଥିପାଇଁ ମୁଇଁ ବହୁତ ଖୁସି।
ତ ଆପଣ କେବେ ଭାବିଥିଲେ କି ଏନ୍ତା ମିଟିଂ କରିମୁ ବୋଲିକରି?
ନାଇଁ, ଆମେ କେବେ ବି ଭାବି ନାଇଥାଇ ଆମର ଗାଁରେ ଏମିତି ମିଟିଂ ହେବ ବୋଲି। ସେଥିପାଇଁ ମୁଁ ବହୁତ ଖୁସି।
ଆଜ୍ଞା, ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କାଣା କାମ କରସନ୍?
ମିସ୍ତ୍ରୀ କାମ କରସି ଆଜ୍ଞା।
ତ କେତେ ବର୍ଷ ହେଲା ଆପଣକେ?
ଆପଣ ମିସ୍ତ୍ରୀ କାମ କରି 5 ବର୍ଷ ହେଲା ସାର୍।
ହଁ। ତ ବର୍ତ୍ତମାନ ଆପଣଙ୍କର ଦରମା କେତେ ଦିନକେ?
ଦରମା ଦିନକେ ଆଜ୍ଞା 500 ଟଙ୍କା ହେଲା।
ହଁ। ଏବେ କାଣା ଡିସାଇଡ୍ କରିଛନ୍?
ଏବେ ଆମେ ମିସ୍ତ୍ରୀ ସବୁ ଭାବିଛୁ, ଆମ ଡହଗାଁ ପଞ୍ଚାୟତ ମିସ୍ତ୍ରୀ ଅଛନ୍, ଦିନକେ 600 ଟଙ୍କା ମିସ୍ତ୍ରୀ କାମ କରଲେ ପାଉଛୁ ହେଲା।
ହଁ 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 ହଁ
ସମସ୍ତେ ହେଲା ଦିନ ମଜୁରୀ ହେଲା।
ଠିକ୍ ଅଛି, ଧନ୍ୟବାଦ। ନାଇଁ ନା, ରେଟ୍ ନାଇଁ ପତରା ହେଲା। ନମସ୍କାର ଆଜ୍ଞା।
ନମସ୍କାର।
ତ ଆପଣଙ୍କର ନାଁ କଣ?
ମୋର୍ ନାଁ ଶିଶୁପାଲ ନାଗ। ମୁଇଁ ପଞ୍ଚାୟତ ହচ্ছে ଡହଗାଁ, ମୋର୍ ବ୍ଲକ୍ ଅଛି କୋକସରା, ମୁଇଁ ନିକେ ନୂଆଗୁଡ଼ାରେ। ତ ଆମର ମିସ୍ତ୍ରୀ ଆଜ୍ଞା ମାନକେ ସବୁ ଲୋକ ସମସ୍ତକେ ନମସ୍କାର।
ଆପଣ
ଆରୁ ମୋକେ ମେମ୍ବର ହେବା ସେ କିନ୍ତୁ ସମର୍ଥନ କଲେ, ମୁଇଁ ହଁ ବେଲି। ଆରୁ ଏନ୍ତା ଜିନିଷ୍ ହେବା ବୋଲିକରି ମୁଇଁ ଭାବିନିଥି କେବେ ବି, କିନ୍ତୁ ଆମର ଜାମପଡ଼ାରେ ବୈଠକ ନିକେ ଗଠନ କରିଛୁଁ ଆର୍ ମିସ୍ତ୍ରୀ ଆଜ୍ଞା ମାନେ ସବୁ ଆସିଛନ୍। ମୁଁ ଖୁବ୍ ଖୁସି ଲାଗୁଛେ, ଖୁବ୍ ଗର୍ବ ଲାଗୁଛେ।
ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ତ ଆପଣଙ୍କର ନାଁ ଆର୍ ଗାଁ ଟିକେ କୁହନ୍।
ମୁଁ হচ্ছে ଖଗେଶ୍ୱର ଛତ୍ରିଆ, ମୋର୍ ଗାଁ হচ্ছে ସର୍ଗିଗୁଡ଼ା, ପଞ୍ଚାୟତ হচ্ছে ଡହଗାଁ, କୋକସରା ବ୍ଲକ।
ଆଜ୍ଞା।
ମୁଇଁ ଯେ ଖୁସି ଯେ ଆମର ଯେନ୍ ମିସ୍ତ୍ରୀ ଭାଇମାନେ হচ্ছে ଆଜି ମିଟିଂ କଲେ, ମୁଇଁ ବହୁତ ଖୁସି। ଯେ ଗୋଟେ କଥା ଦୁଃଖ ଯେ ଅଧା ଲୋକ ଆସିଲେ ଆର୍ ଅଧା ଲୋକ ନି ଆସି, ହେଥିର୍ କାଜେ ମୁଇଁ ବହୁତ ଦୁଃଖୀ ଅଛେ।
ଆପଣ କେତେ ବର୍ଷ ହେଲା କାମ କରିବେ?
ମୋକେ ତ 4-5 ବର୍ଷ ହେଲା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ?
ମୋର୍ ନାଁ ଡମରୁଧର ମାଝୀ।
ଆଉ ଆପଣଙ୍କ ଗାଁ?
ଗ୍ରାମ ହେଲା ସର୍ଗିଗୁଡ଼ା, ଡହଗାଁ ପଞ୍ଚାୟତ, କୋକସରା ବ୍ଲକ।
ହଁ ହଁ
ଆରୁ ଆମେ ମିସ୍ତ୍ରୀ ଅନୁଷ୍ଠାନ ଯେନ୍ ସଂଗଠନ କରିବା ପାଇଁ ବହୁତ ଖୁସି କଥା। ଦୀର୍ଘ 20-15 ବର୍ଷ ହେଲା ଇ ଆପ୍ଲିକେସନ୍ କରିଦେଇକରି ଆମେ ଡହଗାଁରେ ବ୍ଲକରେ ବି ଦେଇଥିଲୁ, କିନ୍ତୁ ନେଇ ହେଇପାରିଲା। ଏଣୁ ଏବେ ସମସ୍ତେ ଏକଜୁଟ ହେଇକରି ୟୁନିଟି ଯେତେବେଳେ କରିଛୁ, ମୁଁ ବହୁତ ଖୁସି କଥା ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା।
ଆମର ନମସ୍କାର ଆଜ୍ଞା, ଆମର ଯେତେ ମିସ୍ତ୍ରୀ ଭାଇ ଭଉଣୀ ସବକେ ନମସ୍କାର। ଆମର ଯେନ୍ ଡହଗାଁ ପଞ୍ଚାୟତରୁ ମିଟିଂ ଗୋଟେ ରଖ୍ନୁ, ତ ସେଇ ହିସାବରେ ଆମର ଡଡ଼ପଟନ ଏରିଆର ଲୋକ ସବୁ ମିଶିକରି ସେଇ ହିସାବରେ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକେ ଯେନ୍ ଜିନିଷ୍ ଗୋଟେ ଆମେ ପାଇବାର୍ ହିସାବରେ କିଛି ଗୋଟେ ମିଲ୍ବା ବୋଲିକରି ଆମେ ଗୋଟେ ଭରସା କରୁଛୁଁ କି ଆମର ଗୋଟେ ୟୁନିଟ୍ ଗୋଟେ ଭଲ୍ ହିସାବରେ ରହିବା ବୋଲିକରି ଭାବିଛୁଁ।
ଆଜ୍ଞା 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 ହଁ ହଁ ହଁ
ସେଇ ହିସାବରେ ଆମର ଗୋଟେ ସବୁ ମିସ୍ତ୍ରୀ ଭାଇମାନେ ସବୁ ଆଜି ଗୋଟେ 50-60 ଲୋକ ଗୋଟେ ବସିକରି ଆମେ ଗୋଟେ ଏଇ ଜିନିଷ୍ ଗୋଟେ କରିଛୁଁ।
ଆଜ୍ଞା, ଠିକ୍ ଅଛି, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମିସ୍ତ୍ରୀ ରାଜ ମିସ୍ତ୍ରୀ ନମସ୍କାର। ମୋର୍ କାମ ସବୁ ଇଟା ଆମର ଯେନ୍ଟା ଜାମପଡ଼ାରେ ମିଟିଂ ହେଇଥିଲା ସବୁ ଖତମ ହେଇଗଲା ଆଜ୍ଞା। ମାନେ ବନ୍ଧୁମାନଙ୍କୁ ସବକେ ନମସ୍କାର। ଆର୍ ତମେ ଖାନା ପିନା ସବୁ ଆରାମସେ କରବାର୍ ଅଛି ଆର୍ ଆମେ ଆରାମସେ ଯିବାର ଅଛି। ଚାଲ, ସବୁ କାମ ସରିଲା ଆଜ୍ଞା, ଏତ୍କି ମୁଇଁ।
ଆଜ୍ଞା।
ନମସ୍କାର ଆଜ୍ଞା।
ତ ଆପଣ କାଣା କାମ କରସନ୍?
ମିସ୍ତ୍ରୀ କାମ କରସି ଆଜ୍ଞା।
ଆପଣକେ କେତେ ବର୍ଷ ହେଲା ମିସ୍ତ୍ରୀ କାମ କରି କରି?
ମୁଇଁ ମିସ୍ତ୍ରୀ କାମ କରି ଆଜ୍ଞା 15 ବର୍ଷ ହେଇଗଲା ଆଜ୍ଞା ମୋକେ।
ହଁ ହଁ
ଆମେ ଯେନ୍ ମିସ୍ତ୍ରୀ ମାନେ ଆମର ଭାଇମାନେ ଆସିଛନ୍, ଆମେ ରାଜମିସ୍ତ୍ରୀ, ଆମେ ଯେନ୍ ଦେଖ ଆମେ ରାଜମିସ୍ତ୍ରୀ ସବୁ ଭାଇମାନେ ଆମେ ଆସିଛନ୍, ସବକେ ନମସ୍କାର ମୋର ଭାଇମାନେ।
ହଁ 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 ହଁ
ଆମେ ଏବେ ଯେନ୍ତା ଆମେ ଆମର ପଞ୍ଚାୟତରେ ଆମେ ଗୋଟେ ମିଟିଂ, ଆମର ଡହଗାଁ ଗାଁରେ ମିଟିଂ ହେଇଛି, ଆମର ଏଇଟା ପଞ୍ଚାୟତ ଇଟା ସ୍ତରୀୟ ବଲନୁ।
ଆଜ୍ଞା ହଁ ହଁ
ଏବେ ଆମେ ଯେନ୍ ମିଟିଂ ହେବା, ଆମେ ଏବେ ଫାଷ୍ଟଟା ପହେଲା ଏବେ ଆମେ ଯେନ୍ ମିଟିଂ କର୍ମୁ ଆଜ୍ଞା, ଏବେ ଆମେ ସବକର୍ ସବୁ ଭାଇ ମିସ୍ତ୍ରୀ ମାନେ ଅଧା ନେଇ ଆସିଲା, ଅଧା ଆସିଛନ୍, ସବୁ ହେଲା ବେଲେ ଆମେ ଯିବାର ପଡ଼ଲା ନାଇଁ, ଆମର ସେଇଟା ଗୋଟେ ହେଡ଼କ୍ୱାର୍ଟର ହେବା ବୋଲସି ହୋ, ଯେ ସେନେ ଯିକର ସବୁ ସେ ମିସ୍ତ୍ରୀ ଆଜ୍ଞା ମାନେ ଭେଟମୁ ଆର୍ ଆଜ୍ଞା ମାନେ ଯେନ୍ଟା ମାନେ ଆଗକେ ଆମକେ ଯେନ୍ଟା ମାନେ କହିବେ ଆମେ ସେଇ ପାଶେ ଆମେ ଆଗକେ ବଢ଼ମୁ।
ହଁ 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 ହଁ
ଆର୍ ଆମେ ଦେଖ ଆମେ ଯେନ୍ ମିସ୍ତ୍ରୀ ମାନକେ ଯାର୍ କାମ କରୁଛୁ, କିଏ ପଇସା ନି ଦେବାର୍, କିଏ କାଣା କରୁଛି, ଏବେ ଆମେ ସବୁ ସଂଘ ହେଲୁ ମାନେ ଆମକେ ଆରାମସେ ଆଗକେ ବଢ଼ମୁ, ଏତ୍କି ଆଜ୍ଞା।
ସବକେ ଦେଇକରି ଆମେ ନେଇକରି ଆଗକେ ବଢ଼ାମୁ ହେଲା। ଏବେ ଆମର ପଞ୍ଚାୟତ ସ୍ତରୀୟ ହେଲା, ବ୍ଲକ ସ୍ତରୀୟ ହେବା, ଡିଷ୍ଟ୍ରିକ୍ଟ ସ୍ତରୀୟ ହେଲା, ବୁଝିଲ କି ନି?
ଆର୍ ଯେନ୍ ଭାଇମାନେ ପଇସା ନାଇଁ ଦେଲା ସେ ଭାଇମାନକେ ବି ଆମେ ଆର୍ଗୁମେଣ୍ଟ ନାଇଁ କର୍ମୁ।
ଆଜ୍ଞା।
ଆଗେ ବଢ଼ାମୁ ହେଲା, ବୁଝିଲ କି ନି?
ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ। ତ ଆଜିର ମିଟିଂ ଏତ୍କି।
ତିନି ବୋଲ
ଚାଲିଥାଉ
ଉଠାଲ।
ଲାଇଭ୍ ଚାଲୁ।
ତ ଏନେ ଦିକର କହନ କ୍ୟାମେରା ବାଲା ଦିକର କହନ।
ଯାହା ବି ହଉ, ଆଜି ଆମେ ଗୋଟେ ମିସ୍ତ୍ରୀ ସଂଘ କରି ଗୋଟେ ଅନୁଷ୍ଠାନ କରିଥିଲୁ। ଏ ଅନୁଷ୍ଠାନରେ ଆମେ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସବୁ ବଛାଯାଇଛେ। ଆର ମେମ୍ବର ବି 10 ଜଣ ରଖିଛୁ। ଆଉ ଆଗକେ କେନ୍ତା କରି ଆମେ ବଢ଼ମୁ ଏସବୁ ଚେଷ୍ଟା ଚଲେଇଛୁ।
ଆର୍ ଆଗକେ ଯିବା ଲାଗି ହିଁ ଆମେ ଚେଷ୍ଟା କର୍ମୁ। ଆର୍ ମିସ୍ତ୍ରୀ ସଂଘ ଭାଇମାନେ ସବୁ ଏକଜୁଟ ହେଇକରି ଆମେ କେନ୍ତା କରି ଆଗକେ ଟିକେ ବଢ଼ମୁ, ସେ ଚେଷ୍ଟା ହିଁ ଚଲେଇଛୁଁ। ଆଜିର୍ ଏ ସଭା ଏତିକିରେ ଆମେ ସାଙ୍ଗ କଲୁ।
ଠିକ୍ ଅଛି, ଚାଲ।